ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ସାର୍ଙ୍କର କି ଲୁକ୍। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ସାର୍ଙ୍କର କି ଲୁକ୍। ପୁରା ସାର୍ ହିରୋ ଲୁକ୍ ନେଇଯାଇଛନ୍ତି। ଦେଇକି ଆଜି ଦାଢ଼ି ରଖିଛନ୍ତି ପୁରା ଚୁଟିଆଙ୍କ ଭଳିଆ। ପୁରା ଦେଖିବା ତୁମ ଦାଢ଼ିଟା, ପୁରା ଚରନ ଚୁଟିଆ ଭଳିଆ ଦେଖାଯାଉଛି। ସେ ଦାଢ଼ିଟା ଯାଇ କାଟିକି ଆସିବ, ଭଲ ଲାଗୁନି ସେଟା, ମୁହଁକୁ ଭଲ ଲାଗୁନି।
ମୁଁ ୟୁଟ୍ୟୁବରେ ପଚାରିବ, ସମସ୍ତେ ମୋ ଦାଢ଼ି ଉପରେ କମେଣ୍ଟ କରିବେ।
ହଁ ପା, ଦାଢ଼ି ଉପରେ କମେଣ୍ଟ କରିବେ କାହିଁକି? ଏଟା କାଟିଦବ, ଭଲ ଲାଗୁନି ସେ।
ତମେ କହୁଛ, ଭାବୁଛ ଆଉ କିଏ କିଏ ଆଖି ପକେଇଦବ, ସେଇ ଡରର ତମେ କହୁଛ।
ସେ ଦାଢ଼ିଟା ଭଲ ଲାଗୁନି।
ମୁଁ ଆସେ ବାବା।
ତ ପୁଅ ତାର ଶୋଇଛି, ବାପା ତାଙ୍କର ଦୋକାନ ବାହାରିଲେଣି ହିରୋ ଲୁକ୍ ହେଇକି। ଗଲା ଆଜି ମାର୍କେଟ ଖୋଲିଦେଲୁ। ଆଉ ଏ ଶୁଣୁ, ଉଠୁ। ଦେଖିପାରୁଥିବେ ଫ୍ରେଣ୍ଡ, ସକାଳୁ ସକାଳୁ ମାଛ ଆସିଯାଇଛି, କାହିଁକିନା ମୋତେ ମାଛ ଭାଜିକି ରୋଷେଇ କରିକି ପୁଣି ମୋ ନଣନ୍ଦଙ୍କର ଆଜି ହେଉଛି ଗୋଦ ଭରାଇ, ସେଠିକି ଯାଇତେ ପଡ଼ିବ। ଶୀଘ୍ର ଶୀଘ୍ର ରୋଷେଇବାସ ସାରିକି ଖାଇତେ ଦେଇତେ ପଡ଼ିବ। ତ ଚାଲନ୍ତୁ ଏବେ ମାଛ ଭାଜିଦେବା, ତାପରେ କ'ଣ ସବୁ କରିବା ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖାଉଛି। ପୁଅ ତାର ବସିକି ହେଉଛି ଡ୍ରଇଂ କରୁଛି। ଏଠି ଆମ ଚୁନୁମୁନୁ ଶୋଇପଡ଼ିଛି। ସୁଇଟି ଦିଦି ଏଇଠି ତାଙ୍କର ବସିଛନ୍ତି। ପାଗୁଳ, ଏଠି କ'ଣ କରୁଛୁ? ଆଁ, କ'ଣ କରୁଛୁ? ମୋତେ ଅନାନି ଟିକେ, କି ଆର୍ଟ କରୁଛୁ? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ଆର୍ଟ କେତେ ବଢ଼ିଆ, ନିଜେ ନିଜେ ବସିକି କରୁଛି। ତ ଛୋଟ ପିଲା, ତାକୁ ଶିଖେଇ ନାହାନ୍ତି।
ମୁଁ 7 ଆଉ 3 ଆଉ 7 କରୁଛି।
ତାକୁ ତ କେହି ଶିଖେଇ ନାହାନ୍ତି, ତାର ଆପେ ଆପେ ବସିକି ହିଁ ନିଜେ ନିଜେ ମନରୁ ଭାବିକି ହିଁ ସବୁ ଏମିତି ଆର୍ଟ କରୁଛି। ତ ଶିଖେଇଲେ ବି ଭଲ କରନ୍ତା ଆର୍ଟ। ତ ଧନ, ଆର୍ଟ ଶିଖିବୁ?
ନା।
ନିଜେ ନିଜେ ଘରେ ବସିକି କରିବୁ। ହେଲେ ଶିଖିଦେ, ଯିବନି କେଉଁଠିକି, ଭାରି କୁଡ଼ିଆ। ସବୁବେଳେ କହେ ମୁଁ କେଉଁଠିକି ଯିବିନି, ଘରେ କେବଳ ରହିବି।
ତାକୁ ଫ୍ୟାନ୍ ଚଲେଇନି, ଫ୍ୟାନ୍ ଖରାପ ଥିବ ଯଦି।
ଡ୍ୟାନ୍ସ କ୍ଲାସ୍ ଯିବ ତ କହିବ ନା ମୋତେ ଯାଇତେ ଭାରି କଷ୍ଟ ତାର। ହଁ, ତ ତାର ସବୁବେଳେ ଘର ଭଲ, ତ ସିଏ ଭଲ। ତ ସେ ବାହାରକୁ କେଉଁଠିକି ଯିବା ପାଇଁ ତାର ଇଏ ନାହିଁ। ତ ଗରମ ସହିପାରେନି ସେ, ସେଥିପାଇଁ କହିବ ମୁଁ ବାବା ଗରମ ସହିପାରୁନି, କେଉଁଠି ଫ୍ୟାନ୍ ଚାଲିଥିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ତରକାରୀ କରିକି ରଖି ସାରିଲିଣି, ମାଛ ତରକାରୀ। ତ ଏଠି ଆଜି ଫୁଟା ତରକାରୀ କରିବି, ଆଉ କ'ଣ ଭଜା ଭଜା କରିବି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ଘରୁ ଆସିଯାଇଛି ଆଖୁ। ମା ଛଡ଼େଇକି ଦେଲେ, ମୁଁ ଛଡ଼େଇ ପାରେନି ମୋର
ମାଉସୀ ଘରୁ ନୁହେଁ, ମାଉସୀ ବି ଆସିଯାଇଛି।
ମାଉସୀ ବି ଆସିଯାଇଛନ୍ତି। ଆମେ ଆଜି ଯିବୁ ମୋ ନଣନ୍ଦଙ୍କର ଗୋଦ ଭରାଇ।
ମାନେ
ତ ମାଉସୀ ଆଖୁ ଆଣିଛନ୍ତି, ମୁଁ ହେଉଛି ଛଡ଼େଇ ପାରେନି, ସେଥିପାଇଁ ମା ତାଙ୍କର ଚୋପା ଛଡ଼େଇକି ମୋତେ ଦେଲେ।
ବହୁତ ରାଇ ମାନେ କ'ଣ କ'ଣ? ବେବି ନୂଆ ହେଇଛି।
ବେବି ହବ। ସୁନସୁନିଆ ଶାଗ ଆସିଛି ଆଉ ଆମ୍ବ ବି। ମାଉସୀଙ୍କ ଘର ବହୁତ ସାରା ଆମ୍ବ ଗଛ, ସେଥିପାଇଁ ମାଉସୀ ସବୁବେଳେ ବସ୍ତା ବସ୍ତା ଆମ୍ବ ଦିଅନ୍ତି। ଏଥର ଆମ୍ବ କମ୍ ଯେହେତୁ ସେଥିପାଇଁ ବ୍ୟାଗ୍ରେ ଆସୁଛି, ବ୍ୟାଗ୍ ବ୍ୟାଗ୍। ନହେଲେ ମାଉସୀ ପୁରା 2 ବସ୍ତା 3 ବସ୍ତା ଲେଖା ଆମ୍ବ, ପାଚିଲା ଆମ୍ବ ହିଁ ଦିଅନ୍ତି ଦିନେ ଛଡ଼ା ଦିନେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଯିବା, କ'ଣ ସବୁ ହେଉଛି ଦେଖିବା ଆଉ ଏନ୍ଜୟ କରିବା। ନଣନ୍ଦଙ୍କର ଗୋଦ ଭରାଇ ଅଛି। ଦେଖନ୍ତୁ, ସବୁ ଆସିକି ତାଙ୍କର ଗାଁର ସ୍ତ୍ରୀ ଲୋକ ସବୁ ପହଞ୍ଚିଗଲେଣି। ଗଲା।
ଭାଉଜ ନଣନ୍ଦ ଆସିକି କଥାବାର୍ତ୍ତା ହେଉଛନ୍ତି। ଫାଙ୍କାକୁ ପଳେଇ ଆସିକି ଫ୍ୟାନ୍ ବସିକି କଥାବାର୍ତ୍ତା ହେଉଛନ୍ତି। ଧନ, କେମିତି ଲାଗୁଛି ତମକୁ ଅପା ଘରକୁ ଆସିକି? ଏଇ ଆମ ମାଉସୀ ବି ଆସିଛନ୍ତି।
ମୁଁ ଦେଖି ସାରିଲିଣି।
ଦେଖି ସାରିଲଣି। ଏଠି ସବୁ ଖାଇବା ପିଇବା ଚାଲିଛି।
ତାକୁ ଆଉ 2 ଖଣ୍ଡ ଚିକେନ ଦବ, ସେ ବଡ଼ ଖିଆ ସେ। ଦେଖୁଛୁ ନା, ଭାଉଜ କହିବୁ ତ ଏଇ ଦେଖ, ଯୋଉଠି ଗନି ତୋ ସେବାରେ ଲାଗିନି ମୁଁ। ରାକ୍ଷସ ଯୋଉଠି ଗଲା ପତ୍ର ପକେଇଲା। ଯୋଉଠି ଗଲା କୋଉଠି ଖାଇବା ଛାଡୁନାହିଁ ସେ। ଯୋଉଠି ଗଲା ଖାଲି ପତ୍ର ପକେଇଲା, ଖାଇଲା।
ଶ୍ରଦ୍ଧାରେ ଖାଇକି ଯିବା ନା ଆଉ। ମତେ ଆଳୁ ଖଣ୍ଡେ ଦବ ଆଣିକି।
ଝିଅ, ମୁଁ ଦଉଛି, ମୁଁ ଖାଇବି, ତୁମେ ଖାଇବ। ଆଳୁ ଗୁଡ଼ା ମୁଁ ଖାଇବି। ଆଳୁ
ଖାଇବା ପିଇବା ଚାଲିଛି ବର୍ତ୍ତମାନ ସବୁ।
ହଁ, ଖାଇଦିଅ ଖାଇଦିଅ, ଥାଳି ସଫା।
ମାଉସୀ ଆମ ରସଗୋଲା ଖାଉଛନ୍ତି।
ରସଗୋଲା ଖାଇସାରିଲାଣି। ଭାଉଜ, କୋଉଟା ଭଲ ଲାଗୁଛି ତୁମକୁ? ଚାଖି ଯାଉଛ। ଚିକେନ ନା କ'ଣ ଖାଉଛନ୍ତି ତ? ଆଉ ପୋଟଳ ରସାକୁ ସେ ଚିକେନ ବୋଲି ଭାବି ଖାଇଦେଉଛନ୍ତି। ବଢ଼ିଆ ହେଇଛି ନା? ପୋଟଳ ରସାକୁ ଚିକେନ ବୋଲି ଭାବି ଖାଇଦେଉଛନ୍ତି।
ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି। ତ କାଲି ଗୁରୁବାର, ତ ରାତି ପାଇଲେ ତ ଯାଉଛି ମୁଁ ଏବେ ଟିକେ ଶୋଇପଡ଼ିବି। ମୁଣ୍ଡ ବି ବହୁତ ପେନ୍ ହେଉଛି, କାହିଁକିନା ଯେ ମୋର ଗୋଟେ ଏମିତି ଖରାପ ଅଭ୍ୟାସ, ଯେଉଁଠିକି ଯାଉଛି ମୋ ମୁଣ୍ଡ ହେଉଛି ପେନ୍ ହେଉଛି। ତ ଟିକେ ଖରାବେଳେ ହିଁ ବାହାରିକି ଯାଇଥିଲୁ। ତ ଯାଉଛି ମୁଁ ଏବେ ଟିକେ ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଗୋଟେ ଲାଇକ୍ ବି କରିବେ। କରିବେ ତ? ଲାଇକ୍ କରିବେ ତ? ଚାଲନ୍ତୁ, ଏବେ ମୁଁ ଏଇଠୁ ଏଣ୍ଡ କରୁଛି।